ଚାରି ରାଜ୍ୟ ଏବଂ ପୁଡୁଚେରୀ ପାଇଁ ବାଜିଲା ନିର୍ବାଚନ ବିଗୁଲ। ପଶ୍ଚିମବଙ୍ଗ ମେରେ 23 ଏବଂ 29 ଏପ୍ରିଲରେ ଭୋଟ। ତାମିଲନାଡୁ 23 ଏପ୍ରିଲରେ ପଡ଼ିବ ଭୋଟ। 9 ଏପ୍ରିଲରେ ଆସାମ, କେରଳ ଏବଂ ପୁଡୁଚେରୀରେ ମତଦାନ। ମେ 4ରେ ଆସିବ ନିର୍ବାଚନ ରେଜଲ୍ଟ। ଭୁବନେଶ୍ୱରରେ ଚାଞ୍ଚଲ୍ୟ। ପୋଲିସକୁ ଚ୍ୟାଲେଞ୍ଜ ଦେଇ ମଞ୍ଚେଶ୍ୱର ଶବର ସାହିର ବରିଷ୍ଠ ନାଗରିକଙ୍କ ଘରୁ 10 ଲକ୍ଷ ଟଙ୍କାର ଗହଣା ଲୁଟ୍। ମହିଳା ମର୍ଣ୍ଣିଂ ୱାକରେ ଯାଇଥିବା ବେଳେ ପୁଅ ଏବଂ ସ୍ୱାମୀଙ୍କୁ ବନ୍ଦ କରି ଲୁଟି ନେଲେ ତିନି ଦୁର୍ବୃତ୍ତ। ସାଇବର ଫ୍ରଡଙ୍କ ଉପରେ କମିଶନରେଟ୍ ପୋଲିସର କଡ଼ା ଆକ୍ସନ। ସାବଧାନ ମ୍ୟୁଲ୍ ଆକାଉଣ୍ଟ ହୋଲ୍ଡର, ଆକାଉଣ୍ଟ ଥିଲେ ଘର କବାଟ ବାଡ଼ାଇବ ପୋଲିସ। 1000 ଜଣଙ୍କୁ ନୋଟିସ୍, ବନ୍ଧା ହେଲାଣି 42। ରାଜଧାନୀ ଉପକଣ୍ଠରେ ମାତିଛନ୍ତି ମାଟି ମାଫିଆ। ବାଲିଅନ୍ତା ଏବଂ ବାଲିପାଟଣାରେ ଚାଲିଛି ବେଧଡ଼କ ମାଟି ଚୋରି। ମାଫିଆଙ୍କ ଟାର୍ଗେଟରେ ନଦୀ ପଠା ଏବଂ ସରକାରୀ ଜମି। ପ୍ରଶାସନର ନୀରବତାକୁ ନେଇ ଉଠିଲା ପ୍ରଶ୍ନ। ଗ୍ୟାସ୍ ଅଭାବ ପାଇଁ ପ୍ରଭାବିତ କଟକର ଦହିବରା ଆଳୁଦମ ବ୍ୟବସାୟ। କିଛି ସ୍ଥାନରେ ସାମୟିକ ଭାବେ ବେପାର ବନ୍ଦ। କିଛି ବେପାରୀ ଚୁଲିକୁ ଆପଣାଇଛନ୍ତି। ଆଉ ସପ୍ତାହେ ଏଭଳି ସ୍ଥିତି ଲାଗି ରହିଲେ ଅଭାବ ବେପାର ବନ୍ଦ କରିବାକୁ ପଡ଼ିବ।